ଝିଅର ପ୍ରେମରେ ଉବୁଟୁବୁ ଶୁଭମନ୍ ଗିଲ୍। ମିଡିଆଠୁ ଲୁଚି କରୁଥିଲେ ପାର୍ଟି ଆଉ ଯାଉଥିଲେ ଡିନର ଡେଟ୍। ଆଉ ଶାହରୁଖ ଜାଣିବା ପରେ ହେଇଗଲା କିଛି ଏମିତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଶୁଭମନ୍ ଗିଲ୍ଙ୍କୁ ଭାରତୀୟ ଟିମ୍ର ଆଗାମୀ ଭବିଷ୍ୟତର ଜଣେ ବଡ଼ ବ୍ୟାଟ୍ସମ୍ୟାନ୍ ଭାବରେ ଦେଖାଯାଉଛି। 2023ରେ ଶୁଭମନ୍ ଗିଲ୍ ଇଣ୍ଟରନ୍ୟାସନାଲ କ୍ରିକେଟରେ ନିଜ ବଲାରୁ ବହୁତ ରନ୍ କରିଥିଲେ। ତେବେ ଆପଣ ତ ଜାଣିଥିବେ କି ଅନେକ ସମୟରେ ଚର୍ଚ୍ଚାରେ ରୁହନ୍ତି ଏହି ପ୍ଲେୟାର ଜଣକ, ତା ପୁଣି ନିଜର ଲଭ୍ ଆଫେୟାର୍ସକୁ ନେଇ। ଖେଳକୁ ନେଇ ସେ ଯେତିକି ଚର୍ଚ୍ଚିତ, ସେତିକି ଚର୍ଚ୍ଚା ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ହୁଏ। ଅନଫିଲ୍ଡ ସହିତ ଅଫିଲ୍ଡ କାରଣରୁ ମଧ୍ୟ ସେ ମିଡିଆର ହାଇଲାଇଟ୍ରେ ରୁହନ୍ତି। କିନ୍ତୁ ବର୍ତ୍ତମାନ ଏକ ମିଡିଆ ରିପୋର୍ଟ ହିସାବରେ ଜଣାପଡ଼ିଛି କି ଶୁଭମନ୍ ଗିଲ୍ଙ୍କୁ କୋଲକାତା ନାଇଟ୍ ରାଇଡର୍ସ ଟିମ୍ 2022ରେ ଏଥିପାଇଁ ବାହାର କରିଥିଲା, କାରଣ ସେ ଫ୍ରାଞ୍ଚାଇଜିର ମାଲିକ ଶାହରୁଖ ଖାନଙ୍କର ଝିଅ ସୁହାନା ଖାନଙ୍କୁ କୁଆଡ଼େ ଡେଟ୍ କରୁଥିଲେ, ଯେଉଁ କାରଣ ପାଇଁ ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ଫ୍ରାଞ୍ଚାଇଜିରୁ ବାହାର କରିବା ପାଇଁ ନିଷ୍ପତ୍ତି ନେଇଥିଲା। 2018ରେ ଶୁଭମନ୍ ଗିଲ୍ ଅଣ୍ଡର 19 ବିଶ୍ୱକପ୍ରେ ଖେଳିବା ପରେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ନିଜ ଆଇପିଏଲ୍ କ୍ୟାରିୟର ଆରମ୍ଭ କରିଥିଲେ। ଯେତେବେଳେ ଶୁଭମନ୍ ଗିଲ୍ କୋଲକାତା ପାଇଁ ଖେଳୁଥିଲେ, ସେତେବେଳେ ଶାହରୁଖଙ୍କ ଝିଅ ସୁହାନା ମଧ୍ୟ ଷ୍ଟାଣ୍ଡରେ ରହୁଥିଲେ, ଯେଉଁ କାରଣ ପାଇଁ ସେମାନଙ୍କ ମଧ୍ୟରେ କିଛି ଆଫେୟାର୍ସ ଚାଲିଥିବା ଖବର ଭାଇରାଲ ହୋଇଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ ଦୁହିଁଙ୍କ ମଧ୍ୟରୁ କେହି ବି କିଛି ଖୁଲାସା କରିନାହାନ୍ତି। ସେପଟେ 2022ରେ ଶୁଭମନଙ୍କୁ କୋଲକାତା ନାଇଟ୍ ରାଇଡର୍ସ ଫ୍ରାଞ୍ଚାଇଜି ଗୁଜୁରାଟ ଟାଇଟନ୍ସ ଟିମ୍ରେ କରିଥିଲା ଟ୍ରେଡ୍। ହେଲେ ତା ପୂର୍ବରୁ କୁହାଯାଉଥିଲା କି ଶୁଭମନ୍ ଗିଲ୍ କୋଲକାତା ନାଇଟ୍ ରାଇଡର୍ସ ପାଇଁ କପ୍ତାନ ହୋଇପାରନ୍ତି, କିନ୍ତୁ ଏମିତି ହୋଇନଥିଲା। ସେଥିପାଇଁ ମିଡିଆ ହାଉସରେ ଏହି ଖବର ବେଶୀ ମାତ୍ରାରେ ଭାଇରାଲ ହୋଇଥିଲା ଯେ ଶୁଭମନ୍ ଗିଲ୍ଙ୍କୁ କୋଲକାତା ନାଇଟ୍ ରାଇଡର୍ସ ଫ୍ରାଞ୍ଚାଇଜି ନିଜ ଟିମ୍ରୁ ସୁହାନା ଖାନଙ୍କ ସହିତ ଡେଟ୍ କରିବା କାରଣରୁ ବାହାର କରିଥିଲା। ତେବେ ଦର୍ଶକ ବନ୍ଧୁ, ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।